Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9ର ପରିମିତି ଡିସ୍କସନ୍ କରିବା। ଆମେ ପରିମିତି ଡିସ୍କସନ୍ କରିବା ପୂର୍ବରୁ ଆମେ କିଛି ଫର୍ମୁଲା ଶିଖିବା ପାଇଁ ଚେଷ୍ଟା କରୁଥିଲେ। ଆମେ କ'ଣ ଶିଖିଥିଲେ ନା ସମବାହୁ ତ୍ରିଭୁଜର କେମିତି ତାର ଉଚ୍ଚତା ବାହାରିବ, ତାର କ୍ଷେତ୍ରଫଳ ବାହାରିବ, ତାର ପରିସୀମା ବାହାରିବ, ଆମେ ଶିଖିଥିଲେ। ଆଜି ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ତାର କ୍ଷେତ୍ରଫଳ, ତାର ଉଚ୍ଚତା କେମିତି ବାହାରିବ। ସମଦ୍ୱିବାହୁ ତ୍ରିଭୁଜ ମାନେ ସମଦ୍ୱିବାହୁ ତ୍ରିଭୁଜ ହେଲା, ଆମେ ଗୋଟେ ତ୍ରିଭୁଜ ପ୍ରଥମେ ଅଙ୍କନ କରିଦେଲେ। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଯଦି ଏ ବି ସି ଗୋଟେ ସମଦ୍ୱିବାହୁ ହେଲା, ଦେଖ ମୁଁ କେଇଟାକୁ ନେଲି ନା AB equal to AC ନେଲି। AB equal to AC, ଏଇ ଦୁଇଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଆଉ କ'ଣ? ଯଦି ଦୁଇଟା ବାହୁ ସମାନ ହୁଏ, ତାହେଲେ ମୁଁ ଏଇ ଦୁଇଟା ବାହୁକୁ ନେଲି, ଏଟା ନେଲି ଏ ଆଉ ଏଟା ନେଲି ଏ। ମୁଁ ଏଇଟା ଏ ଆଉ ଏ ନେଲି, ମେନସନ୍ କଲି, ହେଲା। ଆଉ କ'ଣ କଲି ନା ଏଇ ବି ସିଟାକୁ ମୁଁ ଟୋଟାଲି ନେଇଛି ବି। କେତେ ନେଲି? ଏ ଟୋଟାଲ ବି ସିଟାକୁ ନେଲି ବି। ଆଚ୍ଛା, ଏଇ ଏ ରୁ ବି ସି ପ୍ରତି ଗୋଟେ ଉଚ୍ଚତା ମାନେ ପରପେଣ୍ଡିକୁଲାର ଗୋଟେ ଅଙ୍କନ କଲି, ହେଲା। ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ହେଲା। ଏଟା ନାଁ ଦେଲି AD, AD perpendicular to BC। ଏଡିଟା BC ପ୍ରତି ଲମ୍ବ। ଆଚ୍ଛା, ୟା ନାଁ ଦେଲି ଏଚ୍, ହେଲା। ମାନେ ଏଡି ଆମେ କେତେ ପାଇଗଲେ ନା ଏଡି ଆମେ ପାଇଲେ ଏଚ୍। ଆଚ୍ଛା, ଆଉ ଗୋଟେ କ'ଣ ଜିନିଷ ମନେ ରଖିବା ଦରକାର ଏଠି ନା ଏଇଠି ଦେଖ, ପରପେଣ୍ଡିକୁଲାର ଯେଉଁ ଅଙ୍କନ କଲି, ଏଇଠି ଲେଖିପାରିବି BD equal to DC। ଏଇ ଏଡିଟା ବିସି କୁ ସମଦ୍ୱିଖଣ୍ଡ କରୁଛି। କ'ଣ କରୁଛି ନା ସମଦ୍ୱିଖଣ୍ଡ। ଯଦି ସମଦ୍ୱିଖଣ୍ଡ କରୁଛି, ଏଇ ଟୋଟାଲଟା ଥିଲା ବି, ତାହେଲେ ଏବେ ବିଡି ଆଉ ଡିସିଟା କେତେ ହେଇଯିବ ନା ବି ବାଇ ଟୁ। ଇଏ ବି ହେଇଯିବ ବି ବାଇ ଟୁ, ଇଏ ବି ହେଇଯିବ ବି ବାଇ ଟୁ। ମାନେ ଏଉଠୁ ଏତିକ ଡିଷ୍ଟାନ୍ସଟା ଆଉ ଏଉଠୁ ଏତିକ ଡିଷ୍ଟାନ୍ସଟା ହେଲା ବି ବାଇ ଟୁ। ବୁଝିହେଲା ଏତିକ ଜିନିଷ? ଏବେ ଦେଖ, ଆମେ ପ୍ରଥମେ ଏଇଟା ଗୋଟେ ସମକୋଣୀ ଦୁଇଟା ତ୍ରିଭୁଜ ହେଇଗଲା ଆମ ପାଖରେ। ତ୍ରିଭୁଜ ଏ ବି ଡି ଗୋଟେ ତ୍ରିଭୁଜ, ଏ ବି ଡି ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ, ତ୍ରିଭୁଜ ଏ ଡି ସି ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ। ମୁଁ ଗୋଟେ ତ୍ରିଭୁଜକୁ ଏବେ ନେଲି, କ'ଣ ନେଲି ନା ତ୍ରିଭୁଜ ଏ ଡି ସି। ଏ ତ୍ରିଭୁଜ ଏ ଡି ସିରେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ଏ ଡି ସି ଗୋଟେ ଅଙ୍କନ କରିଦେଲି। ଦେଖ, ଏ ଡି, ଏଇ ଏ ରୁ ଡି ଉଚ୍ଚତା ହେଲା ହାଇଟ୍ ଏଚ୍, ଏଇ ଡି ସି କେତେ? ବି ବାଇ ଟୁ, ହଁ କି ନାହିଁ? ଆଉ ଏ ସି, ଏ ସି ହେଲା ଯେହେତୁ ବାହୁ, ଏଟାକୁ ଆମେ ଏ ନେଇଛେ, ଏଠି ଏ ନେଇଛି ମୁଁ, ହଁ କି ନାହିଁ? ଆଚ୍ଛା, ଏତିକ ନେଇ ସାରିଲା ପରେ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ମାନେ ସମକୋଣୀ ତ୍ରିଭୁଜର ଆମେ ପାଇଥାଗୋରସ୍ ଥିଓରମ୍ ଜାଣିଛେ ଯେ ସମକୋଣୀ ତ୍ରିଭୁଜ ଥିଲେ ଆମେ ପାଇଥାଗୋରସ୍ ଥିଓରମ୍ ପକେଇ ପାରିବା। ଯଦି ଆଗ ପାଇଥାଗୋରସ୍ ଥିଓରମ୍ ପକେଇ ପାରିବା, ଆମେ ପାଇଥାଗୋରସ୍ ଥିଓରମ୍ ପକେଇକି ଦେଖିବା କ'ଣ ବାହାରୁଛି। ଦେଖ, ମୁଁ ଲେଖିପାରିବି ଏ ଡି ର ସ୍କୋୟାର ପ୍ଲସ୍ ଡି ସି ର ସ୍କୋୟାର ଇକ୍ୱାଲ ଟୁ କର୍ଣ୍ଣର ସ୍କୋୟାର ସହିତ ସମାନ, ମାନେ ଏ ସି ର ସ୍କୋୟାର ସହିତ ସମାନ। ଆଚ୍ଛା, ଏଡି କେତେ ଦେଇଛି ନା ଏଡି ଦେଇଛି ଏଚ୍, ଏଚ୍ ର ସ୍କୋୟାର। ଡିସି, ଡିସି ମାନେ ବି ବାଇ ଟୁ ର ହୋଲ୍ ସ୍କୋୟାର, ବି ବାଇ ଟୁ ର ହୋଲ୍ ସ୍କୋୟାର। ଏସି କେତେ ଦେଇଛି ନା ଏ, ଏ ର ସ୍କୋୟାର। ଦେଖ, ଏଚ୍ ର ସ୍କୋୟାର ସେମିତି ରହିଲା, ହଁ କି ନାହିଁ? ପ୍ଲସ୍ ଏଟା ହେଇଗଲା ବି ସ୍କୋୟାର, ଦୁଇ ଦୁଣେ ଚାରି, ଇକ୍ୱାଲ ଟୁ ଏ ର ସ୍କୋୟାର। ଏଚ୍ ଇକ୍ୱାଲ ଟୁ କ'ଣ ହେଇଯିବ? ଏ ସ୍କୋୟାର। ଏଇ ଯେ ବି ସ୍କୋୟାର ବାଇ ଫୋର୍ ଥିଲା, ଏପଟେ ଆସିକି ମାଇନସ୍ ହେଇଗଲା, ମାଇନସ୍ ବି ସ୍କୋୟାର ବାଇ ଫୋର୍ ହେଇଗଲା। ଆଚ୍ଛା, ଏବେ ଦେଖ, ଏଚ୍ ସ୍କୋୟାର ଏମିତି ଅଛି, ଏଚ୍ ସ୍କୋୟାର ଇକ୍ୱାଲ ଟୁ ୟା ତଳେ କିଛି ନାହିଁ ମାନେ ଏକ ଅଛି, ଚାରି ଆଉ ଏକର ଲସାଗୁ ହେଇଯିବ ଚାରି। ଚାରିକୁ ଯଦି ଏକର ଆମେ ହରଣ କରିବା, ସେଇ ଚାରି ବାହାରିବ, ଆଉ ଏର ସ୍କୋୟାର ଗୁଣି ଦେଲେ ହେଇଯିବ ଫୋର୍ ଏ ସ୍କୋୟାର। ମାଇନସ୍, ମାଇନସ୍ ଅଛି, ମାଇନସ୍ ଦେଇଦେଲି। ଚାରିକୁ ଚାରିର ହରଣ କଲେ କେତେ ବାହାରିବ? ଏକ ବାହାରିବ। ଏକୁ ଯଦି ବି ସ୍କୋୟାରରେ ମୁଁ ଗୁଣିବି, ତାହେଲେ ସେଇ B square। H equal to ମୁଁ ୟାର root over 4 a square minus b square divided by 4 ର ରୁଟ୍ ଓଭର। ଆଚ୍ଛା, ଏବେ ଦେଖ, H equal to କ'ଣ ହେଲା ନା 4 ଏ ର ସ୍କୋୟାର ମାଇନସ୍ ବି ସ୍କୋୟାର ତ ରୁଟ୍ ଓଭର ବାହାରି ପାରିବନି, କିନ୍ତୁ 4 ରୁଟ୍ ଓଭର କେତେ? ତାହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ପାଇଗଲେ 4 ଇଣ୍ଟୁ ସମାନ ବାହୁର ସ୍କୋୟାର ମାଇନସ୍ ବି ର ସ୍କୋୟାର, ବି ମାନେ ଅସମାନ ବାହୁ ଯେଇଟା ର ରୁଟ୍ ଓଭର ଡିଭାଇଡେଡ୍ ବାଇ 2। ଏଇଟା ହେଲା ସମବାହୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା, ହଁ କି ନାହିଁ? ଆଚ୍ଛା, ଆମେ ଉଚ୍ଚତା ପାଇଗଲେ। ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ ସବୁ ତ୍ରିଭୁଜ ପାଇଁ ଗୋଟିଏ କ୍ଷେତ୍ରଫଳ ଫର୍ମୁଲା ଅଛି। କ'ଣ କ୍ଷେତ୍ରଫଳ ଅଛି ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଟା ସମସ୍ତ ତ୍ରିଭୁଜ ପାଇଁ ମୁଁ କହିଥିଲି, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଏଇଟା ପିଲାମାନେ ବୁଝେଇଛି, ତାହେଲେ ଆମେ ଲେଖିପାରିବା କ'ଣ ବାହାରିଛି ଏଇଟା ବାହାରିଛି। ତାହେଲେ ଭୂମି କେତେ ଏଇଠି ଦେଖିଦିଅ, ଭୂମି କେତେ ଟୋଟାଲଟା ହେଲା ବି। ତାହେଲେ ମୁଁ ଏଇଠି ଲେଖିପାରିବି ହାଫ ଗୁଣନ ବି ଗୁଣନ ଉଚ୍ଚତା କେତେ ବାହାରିଲା root over 4 a square minus b square by 2। ତାହେଲେ କ'ଣ ହେଇଗଲା? ତାହେଲେ ଉଚ୍ଚତା ଫର୍ମୁଲା କ'ଣ ହେଇଗଲା ପିଲାମାନେ? ଉଚ୍ଚତାଟା ତ ଆମେ ପାଇଥିଲେ, ତାହେଲେ ଯେଉଁ କ୍ଷେତ୍ରଫଳ ଆମେ ପାଇଲେ, କ୍ଷେତ୍ରଫଳ କ'ଣ ପାଇଲେ ନା କ୍ଷେତ୍ରଫଳ ପାଇଲେ ହାଫ ଗୁଣନ ଭୂମି ଦେଇଥିଲା ବି, ଉଚ୍ଚତା ବାହାରିଲା କ'ଣ root over of 4 a square minus b square divided by 2। ଏତିକ ବାହାରିଥିଲା ଡିଭାଇଡେଡ୍ ବାଇ 2, ଉଚ୍ଚତା ବାହାରିଥିଲା ଏତିକ। ତାହେଲେ ବି ରହିଲା 2 ଦୁଣେ 4, ବି ବାଇ 4 ର root over 4 a square minus b square। ଏକ୍ଜାମରେ ଯଦି କ୍ଷେତ୍ରଫଳ ସୂତ୍ର ମନେ ବି ନ ପଡ଼େ, ଯଦି ବାହୁ ଦେଇଥିବ ତାହେଲେ ଉଚ୍ଚତା ତମେ କାଢ଼ିଦେବ। ଏ ବାହୁ ଏ ବାହୁ ଦେଇଥିବ, ସମାନ ବାହୁର ଦୈର୍ଘ୍ୟ ଦେଇଥିବ, ଆଉ ଗୋଟେ ବିଷମ ବାହୁ ଅସମାନ ବାହୁର ଦୈର୍ଘ୍ୟ ଦେଇଥିବ, ତାହେଲେ ଉଚ୍ଚତା ପ୍ରଥମେ କାଢ଼ିଦେବ। ଉଚ୍ଚତା କାଢ଼ି ଦେଇକି କ'ଣ ଉଚ୍ଚତା କାଢ଼ିବା ପାଇଁ ଫର୍ମୁଲା ମନେ ଜାଣିଗଲେ ଆମେ, ହଁ କି ନାହିଁ? ଫର୍ମୁଲା ମନେ ରଖିବା ଜରୁରୀ ନୁହଁ, କିନ୍ତୁ ତଥାପି ଫର୍ମୁଲା ମନେ ରଖିଲେ ଏକ୍ଜାମରେ ଇଜି ହେଇପାରିବ, ସେଥିପାଇଁ ଫର୍ମୁଲା ମନେ ରଖିବା ଜରୁରୀ, ହଁ କି ନାହିଁ? ଯଦି ମନେ ନ ରହିଲା ତାହେଲେ ଆମେ ଏଇ ପ୍ରୋସେସର ଆମେ କାଢ଼ି ପାରିବା। ମୁଁ ସଦାବେଳେ କହିଛି ସମସ୍ତ ତ୍ରିଭୁଜ ପାଇଁ ଗୋଟେ ଫର୍ମୁଲା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବାସ୍ ଆମେ ଉଚ୍ଚତା ପାଇଗଲେ, ଭୂମି ଜାଣିଛେ ଏଠି ବି, ଫର୍ମୁଲା ପକେଇଦେଲେ। ଏବେ ଦେଖିବା ଆମେ ପରିସୀମା କ'ଣ ହେଉଛି। ଏହାର ପରିସୀମା, କାହାର ପରିସୀମା ନା ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଖିବା। ଆଚ୍ଛା, ପରିସୀମା କ'ଣ ହେଇଯିବ ନା ପରିସୀମା ହେଲା ମୁଁ କହିଥିଲି ଯେ ସମସ୍ତ ବାହୁକୁ ଯୋଗ କରିଦେବା, ଯେଇଟା ଆସିବ ସେଇଟା ହେଲା ପରିସୀମା। ମାନେ ସମସ୍ତ ବାହୁ ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ ପ୍ଲସ୍ ସି ଏ ଗୋଟେ ବାହୁ, ହଁ କି ନାହିଁ? ଆଚ୍ଛା ଦେଖ, ଏ ବି କୁ ମୁଁ ନେଇଥିଲି ଏ, ବି ସି କୁ ନେଇଛି ବି, ଆଉ ସି ଏ କୁ ନେଇଥିଲି ଏ। ଏ ବି ହେଲା ଏ, ଏ ସି ହେଲା ଏ, ଆଉ ବି ସି ହେଲା ବି। ଆଚ୍ଛା, ଇଏ ଏ ଆଉ ଏ ମିଶିଲେ ହେଇଗଲା କ'ଣ 2 ଏ, ଇଏ ବି ସେଠି ତାହେଲେ 2 ଏ ପ୍ଲସ୍ ବି ହେଇଗଲା ପରିସୀମାର ସୂତ୍ର, 2 ଇଣ୍ଟୁ ସମାନ ବାହୁ ପ୍ଲସ୍ ଅସମାନ ବାହୁ, ଏଇଟା ହେଲା ପରିସୀମା, ହଁ କି ନାହିଁ? ଇଏ ଥିଲା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ଉଚ୍ଚତା ଆଉ ତାର ପରିସୀମାର ଫର୍ମୁଲା। ଏବେ ଦେଖିବା ସମକୋଣୀ ତ୍ରିଭୁଜ। କ'ଣ କରିବା ନା ସମକୋଣୀ, ଆମେ ଡିଟେଲ୍ସ ଫର୍ମୁଲା ସବୁ ଶିଖି ସାରିଲା ପରେ, ଡିଟେଲ୍ସ କନସେପ୍ଟ ପଢ଼ି ସାରିଲା ପରେ ଆମେ ଏକ୍ସରସାଇଜ କରିବା। ଏବେ ଦେଖ, ଏବେ ଆମେ କରିବା କ'ଣ ନା ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏ ବି ସି। ଏଇଟା ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଏଇଟା ହେଲା ଏ। ସମକୋଣୀ ତ୍ରିଭୁଜରେ ଏଇଟା ହେଲା, ମୁଁ ଯଦି ନେବି ଏଇଟା ହେଲା କ'ଣ ବେସ୍, ମାନେ ବି ନେଲି, ଏଇଟା ହେଲା ହାଇଟ୍ ଏଚ୍ ନେଲି, ଏଟାକୁ ପାରପେଣ୍ଡିକୁଲାର ନେବା ପି, ଆଉ ଏଇଟା ଏଚ୍ ନେଇ ନେବା କର୍ଣ୍ଣ, ଏଟା ହାଇପୋଟେନ୍ୟୁସ୍ କହୁଛେ। ୟାର ଉଚ୍ଚତା ଫର୍ମୁଲା, ୟାର ତ ଉଚ୍ଚତା ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଯଦି ୟାର ମୁଁ କ୍ଷେତ୍ରଫଳ କାଢ଼ିବି, କ୍ଷେତ୍ରଫଳ ତାହେଲେ କ'ଣ ହେଇଯିବ? ହାଫ୍ ଗୁଣନ ଭୂମି ବି ଇଣ୍ଟୁ ହାଇଟ୍ ହେଲା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଯଦି ଏଇଚ୍ କାଢ଼ିବି, ଏଇଚ୍ ତାହେଲେ ଏଇଚ୍ର square equal to P square plus corner square ଯଦି ମୁଁ କାଢ଼ିବି, ମାନେ କର୍ଣ୍ଣର ଦୈର୍ଘ୍ୟ ଯଦି ମାଗିଥିବ ଗୋଟେ ସମକୋଣୀ ତ୍ରିଭୁଜର, ଆରାମସେ କାଢ଼ିପାରିବା। H equal to P square plus B square root over. ତାହେଲେ କର୍ଣ୍ଣ ଇକ୍ୱାଲ୍ ଟୁ ବାହାରିଯିବ କ'ଣ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର କାଢ଼ିଦେଲେ, ରୁଟ୍ ଓଭର କରିଦେଲେ ବାହାରିଯିବ ପି ସ୍କୋୟାର ପ୍ଲସ୍। ଆଚ୍ଛା, ଯଦି ଏଇଠି ଦେଖ ଗୋଟେ ଜିନିଷ, ମୁଁ ବିରୁ ଏଇଚ୍କୁ ୟା ନାଁ ଦେଲି ଡି ହେଲା, ଏଉଠୁ ଗୋଟେ ଲମ୍ବ ଅଙ୍କନ କଲି। ମୁଁ ଯଦି ବିଡିର ଦୈର୍ଘ୍ୟ ମାଗିବି, ଏ ବିଡିର ଦୈର୍ଘ୍ୟ କେତେ? ଏ ବିଡିର ଦୈର୍ଘ୍ୟ କେତେ? ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେଲି, ମୁଁ ଲେଖିଦେଲି BD perpendicular to AC। ମୁଁ ଯଦି ଏ ବିଡିରୁ ଏଡି ପ୍ରତି ଗୋଟେ ଲମ୍ବ ଅଙ୍କନ କରିଦେଲି, ଦେଇ କହିଲେ ବିଡିର ଦୈର୍ଘ୍ୟ କେତେ ହେବ ନା, ମନେ ରଖିବ ବିଡିର ଦୈର୍ଘ୍ୟ P into B divided by H। ଏଇ ଦୁଇଟା ବାହୁକୁ, ଭୂମି ଆଉ ଉଚ୍ଚତାକୁ ଗୁଣନ କରିଦେବ, ଡିଭାଇଡେଡ୍ ବାଇ କର୍ଣ୍ଣ କରିଦେବ। ଲେଖିଦେଉଛି, ଭୂମି ଗୁଣନ ଉଚ୍ଚତା ଡିଭାଇଡେଡ୍ ବାଇ କର୍ଣ୍ଣ ହେଲା। କରିଦେଲେ ଏଇ ବିଡି ଯେ ଏଇଟା ମାଗିଥିବ ଯଦି, ତାହେଲେ ଆମେ ତାର ଭ୍ୟାଲୁ ପାଇଯିବା। ଇଏ ଥିଲା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତାର କର୍ଣ୍ଣର ଦୈର୍ଘ୍ୟ ଆଉ ତାର ଏଇ ବିଡି ଉଚ୍ଚ, ଏଇ ୟା ପ୍ରତି ଯେ ଲମ୍ବଟା ଏଇଟା ମାଗିଥିବ ଯଦି, ତାହେଲେ ଆମେ ପାଇଯିବା। ଏଇଟା କୁହନ୍ତି ଅଲ୍ଟିଚ୍ୟୁଡ୍, ଇଂଲିଶରେ କହନ୍ତି ଅଲ୍ଟିଚ୍ୟୁଡ୍ ହେଲା। ୟା ପ୍ରତି ଯେଉଁ ଲମ୍ବଟା ଅଙ୍କନ କଲେ ହେଲା। ଆଉ କ'ଣ ମାଗିଥିବ ନା ପରିସୀମା। ପରିସୀମା ଆମେ ଛାଡ଼ି ଦେଇଗଲେ। ମୁଁ ପରିସୀମା ପିଲାମାନେ କହିଛି, ପରିସୀମା ହେଲା କ'ଣ ନା ସବୁ ବାହୁକୁ ଯୋଗ କରିଦେବା, AB plus BC plus C। ସବୁ ବାହୁକୁ ଯୋଗ କରିଦେବା, ଯେଇଟା ବାହାରିବ ସେଇଟା ହେଲା ପରିସୀମା। ଆଚ୍ଛା, ଏବେ ଦେଖିବା ଯଦି ସମକୋଣୀ ତ୍ରିଭୁଜରେ, ସରି, ସମକୋଣୀ ତ୍ରିଭୁଜ କହୁଛି ଆମର, ସମବାହୁ ତ୍ରିଭୁଜରେ, ଯଦି ସମବାହୁ ତ୍ରିଭୁଜ ଭିତରେ ଗୋଟେ ସାର୍କିଲ୍ ଦେଇଥିବ, ବହୁତ ବାର ଏ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ, ସର୍ଟ କ୍ୱେଶ୍ଚନରେ ଆସେ, ମନେ ରଖିଥିବ। ଗୋଟେ ସମବାହୁ ତ୍ରିଭୁଜରେ ମନେ ରଖିବାଟା, ଯଦି ଗୋଟେ ସମବାହୁ ତ୍ରିଭୁଜରେ ଏ ବି ସି, ଏଇ ସମବାହୁ ତ୍ରିଭୁଜ ଭିତରେ ଯଦି ଗୋଟେ ସାର୍କିଲ୍ ଡ୍ର କରାଯିବ, ଏଇଟା ହେଲା ସେଣ୍ଟର, ଏଉଠୁ ଏତିକ ଡିଷ୍ଟାନ୍ସ ସମାନ, ଏଉଠୁ ଏତିକ ଡିଷ୍ଟାନ୍ସ ସମାନ, ଏଉଠୁ ଏତିକ ଡିଷ୍ଟାନ୍ସ ସମାନ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ରେଡ଼ିୟସ୍। ଏଗୁଡ଼ା ସବୁ ଗୋଟେ ଗୋଟେ ରେଡ଼ିୟସ୍। ଏଇ ରେଡ଼ିୟସ୍ର ମାନ କେତେ? ଏଗୁଡ଼ା ହେଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏଇ ରେଡ଼ିୟସ୍ର ମାନଟା କେତେ ହବ ପରୀକ୍ଷାରେ ପଚାରିଥିବ। ମ୍ୟାକ୍ସିମମ୍ ଟାଇମ୍ ଏଇଟା ପରୀକ୍ଷାରେ ପଚାରେ। ତାହେଲେ ମନେ ରଖିବ A divided by 2 root 3। ଏ ଫର୍ମୁଲାଟା ଖାଲି ମନେ ରଖିବ, ବାହୁ ଡିଭାଇଡେଡ୍ ବାଇ 2 ରୁଟ୍ 3 ହେଲେ ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ, ଯେଟା ବ୍ୟାସାର୍ଦ୍ଧ ଆମେ କହୁ। ଯଦି ବ୍ୟାସ, ଏଟା ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ଯଦି ବ୍ୟାସାର୍ଦ୍ଧ ମାଗିଥିବ, ବାହୁ ଦେଇକି ବ୍ୟାସାର୍ଦ୍ଧ ମାଗିଥିବ, ତାହେଲେ ମନେ ରଖିବ ଫର୍ମୁଲା ହେଇଗଲା ବାହୁ ଡିଭାଇଡେଡ୍ ବାଇ 2 ରୁଟ୍ 3। ଏଇଟା ହେଲା କ'ଣ? ଇନ୍ ରେଡ଼ିୟସ୍, ମାନେ ଭିତରେ ଯଦି ଥିବ। ଯଦି ବାହାରେ ଦେଇଥିବ, ଯଦି ବୃତ୍ତଟା ଏମିତି ବାହାରେ ଦେଇଥିବ, ଆଚ୍ଛା, ଏଇଟା ସେଣ୍ଟର, ତାହେଲେ ଏଉଠୁ ଏତିକ ଦେଖ, ଏଉଠୁ ଏତିକ ଏଇଟା ଏ ବି ସି। ଆଚ୍ଛା, ଏଇଟା ହେଲା ଓ, ତାହେଲେ OA equal to OB equal to OC, ଏଟା ସମାନ ହେଇଯିବ, ହଁ କି ନାହିଁ? ଏଟା କ'ଣ ହେଇଯିବ? ରେଡ଼ିୟସ୍ ଯେଟା କହୁଛେ ଆମେ, ଏଟାକୁ ଆମେ ବଡ଼ ରେଡ଼ିୟସ୍ ନେବା, ଆର୍ ନେବା, କ୍ୟାପିଟାଲ, ଯେହେତୁ ବାହାରେ ଅଛି, ବୃତ୍ତ ବାହାରେ, ମାନେ ତ୍ରିଭୁଜର ବାହାରେ ଅଛି। ଏଟା ବି ସମବାହୁ ତ୍ରିଭୁଜ। ଯଦି ୟାର ରେଡ଼ିୟସ୍ ମାଗିବ, ମନେ ରଖିବ ବାହୁ ଡିଭାଇଡେଡ୍ ବାଇ ରୁଟ୍ 3। ଏଟା ହେଲା ବହିର୍ବୃତ୍ତ, ଏଟା ହେଲା ଅନ୍ତର୍ବୃତ୍ତ। ସମବାହୁ ତ୍ରିଭୁଜର ଏଟା ହେଲା ଅନ୍ତର୍ବୃତ୍ତ, ମାନେ ତ୍ରିଭୁଜ ଭିତରେ ଅଛି, ଏଟା ହେଲା ତ୍ରିଭୁଜ ବାହାରେ ଅଛି। ଯଦି ଏଟା ମାଗିବ, ତାହେଲେ ଫର୍ମୁଲା ମନେ ରଖିବ ବାହୁ ଡିଭାଇଡେଡ୍ ବାଇ ରୁଟ୍ 3। ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ, ସର୍ଟ କ୍ୱେଶ୍ଚନ୍, ବାହୁ ଦେଇ ଦେଇଥିବ, କହିଥିବ ଏହାର ବ୍ୟାସାର୍ଦ୍ଧ କେତେ ହେବ ନିର୍ଣ୍ଣୟ କର। ଗୋଟେ କହିଥିବ କ'ଣ ନା ସମବାହୁ ତ୍ରିଭୁଜର ବାହୁ ଯଦି 8 ରୁଟ୍ 3 ହେଲା, ତାହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ମାନେ ବାହୁ କେତେ ଦେଇଛି ନା ବାହୁ ଦେଇଛି 8 ରୁଟ୍ 3, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ଦେଖ, ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ମୁଁ କ'ଣ କହିଲି? ବାହୁ ଡିଭାଇଡେଡ୍ ବାଇ 2 √3 ହେଲା। ଅନ୍ତବୃତ୍ତ ମାନେ ଭିତର ବ୍ୟାସାର୍ଦ୍ଧ କେତେ ହେବ? ତାହେଲେ ଫର୍ମୁଲା ଆମେ କ'ଣ କଲେ? ବାହୁ ପାଇଗଲେ 8 √3 divided by 2 √3, √3 √3 cancel ହେଇଯିବ, 2 ଚଉ 8। ତାହେଲେ ଆମେ ତାର ବ୍ୟାସାର୍ଦ୍ଧ ପାଇଗଲେ 4, ହଁ କି ନାହିଁ? ହେଲା, ଏଇଭଳିଆ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼େ, ପିଲାମାନେ ଡରିଯାଆନ୍ତି, କିନ୍ତୁ ଏବେ ମନେ ରଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ, କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.